ଡାକ୍ତରଖାନା ପିଣ୍ଡାରେ ନିଜ ୪ବର୍ଷ ଶିଶୁପୁତ୍ରର ମୃତଦେହ ପାଖରେ ବସି କଇଁ କଇଁ ହୋଇ କାନ୍ଦୁଛି ମା। ଏପରି ଏକ ଦୁଃଖଦ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା ଉଦଳା ମେଡିକାଲ ପରିସରରେ। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ ଖୁଦୁପୁଟୁଳି ବନ୍ଧସାହି ଗ୍ରାମର ଲାଲେନ ନାୟକଙ୍କ ୪ବର୍ଷର ଶିଶୁପୁତ୍ରକୁ ସାମାନ୍ୟ ଜ୍ୱର ହୋଇଥିଲା। ତେଣୁ ଶିଶୁଟିକୁ ଘରେ କିଛି ଔଷଧ ଦିଆଯିବା ପରେ ତାର ଜ୍ୱର ଟିକିଏ ଭଲ ହୋଇଯାଇଥିଲା। ହେଲେ ଗତକାଲି ବାପା ଲାଲେନ କାମକୁ ଯାଇଥିବା ବେଳେ ଶିଶୁପୁତ୍ର ଆକାଶ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ତେଣୁ ସଙ୍ଗେ ସଙ୍ଗେ 108କୁ ସମ୍ପର୍କ କରି ଅପେକ୍ଷା କରାଯାଇଥିଲେ ମଧ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ 108 ଆମ୍ବୁଲାନ୍ସ ଆସିନଥିଲା। ଫଳରେ ବହୁ ବିଳମ୍ବରେ ଏକ ଅଟୋ ସାହାଯ୍ୟରେ ଶିଶୁଟିକୁ ଉଦଳା ମେଡିକାଲକୁ ଅଣାଯାଉଥିବା ବେଳେ ଅଧା ରାସ୍ତାରେ ହିଁ ଶିଶୁପୁତ୍ର ଆକାଶର ଜୀବନ ଚାଲିଯାଇଥିଲା। ପରେ ତାଙ୍କ ପରିବାର ଲୋକମାନେ ଶିଶୁପୁତ୍ରଟିକୁ ନେଇ ମେଡିକାଲରେ ପହଞ୍ଚିଥିଲେ ମଧ୍ୟ କାର୍ଯ୍ୟରତ ଡାକ୍ତର ଆକାଶକୁ ପରୀକ୍ଷା କରି ମୃତ ଘୋଷଣା କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲେ। ତେବେ ହୁଏତ ସଠିକ୍ ସମୟରେ ଆମ୍ବୁଲାନ୍ସ ପହଞ୍ଚି ପାରିଥିଲେ ଶିଶୁପୁତ୍ରଟିର ଜୀବନ ବଞ୍ଚି ଯାଇଥାନ୍ତା ବୋଲି ତାଙ୍କ ପରିବାର ଲୋକମାନେ କହିଛନ୍ତି। ପରେ ଖବର ପାଇ ଖୁଣ୍ଟା ପୁଲିସ ପହଞ୍ଚି ଏକ ମାମଲା ରୁଜୁ କରିବା ସହ ଅତି ଶୋକାକୁଳ ପରିବେଶ ମଧ୍ୟରେ ଶିଶୁପୁତ୍ରଟିର ଶବକୁ ବ୍ୟବଚ୍ଛେଦ କରାଯାଇ ତାଙ୍କ ପରିବାର ଲୋକମାନେ ଘରକୁ ନେଇଯାଇଥିବା ଜଣାପଡ଼ିଛି।
ଛୁଆଟାକୁ କାଲି ଜ୍ୱର ହେଉଥିଲା, ଛାତି ମଝିରେ, ସେଥିପାଇଁ ଆଣିଥିଲେ। ଡକ୍ଟର ଦେଖିଥିଲେ ତ ସେମାନେ କହିଲେ ଯେ ଡେଥ୍ ହେଇଯାଇଛି ବୋଲି। ମୁଁ ଅଟୋରେ ନେଇ ଆସିଲି। ଆଗରୁ ଜ୍ୱର ହେଉଥିଲା, ସେମିତି ଟିକେ ମେଡ଼ିସିନ ଆଣିଥିଲେ ତ ସେଇଟା ଖାଉଥିଲେ। ହଁ, ଫୋନ୍ କରିଥିଲି, 108 କହିଲେ ଯେ ଏବେ ତ ବର୍ତ୍ତମାନ ତ ଗାଡ଼ି ନାହିଁ, ଆଉ କିଛି ମିଳୁନାହିଁ ଗାଡ଼ି, ଆଉ ସେମିତି କଲ୍ କରିକି ଥାଆନ୍ତୁ, ଯଦି ମିଳିବ ଆମେ ପଠେଇବୁ, ନହେଲେ ଆପଣ ଯାଇକି ନିଜେ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।